ନମସ୍କାର ଫ୍ରେଣ୍ଡସ୍, ରୋଷେଇର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟମାଟୋର ଗୋଟେ ନ୍ୟୁ ଆଉ ହେଲ୍ଦି ରେସିପି ଦେଖେଇବି। ଯଦି ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଟମାଟୋ ପୁର ଦିଆ ଭଜା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 4ଟି ଟମାଟୋ ନେଇଛି, ଗୋଟେ ସିଝା ଆଳୁ, ଧନିଆ ପତ୍ର, ଗୋଟେ ପିଆଜ, ସୋରିଷ ତେଲ, ଜିରା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଟମାଟୋକୁ ଗୋଟେ ଛୁରୀ ଦ୍ୱାରା ଟମାଟୋର ମଞ୍ଜିକୁ ବାହାର କରିଦେବା।
Audio Jungle. Audio Jungle. Audio Jungle.
ଏଠି ମୁଁ ସବୁ ମଞ୍ଜିକୁ ବାହାର କରିନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ରଖିଥିବା ସିଝା ଆଳୁ, ରଖିଥିବା ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଅଳ୍ପ କିଛି ମିଟ୍ ମସଲା ଦେବା ଆଉ ଭଲ ଭାବରେ ଏସବୁକୁ ଗୋଳେଇ ନେବା।
Audio Jungle.
ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିଶାଇ ନେବା।
Audio Jungle.
ଏବେ ଗୋଟେ ଟମାଟୋ ଭିତରେ ଆଳୁ ମସଲାକୁ ଦେବା। ଏହିପରି ଭାବେ ସବୁ ଟମାଟୋରେ ଆଳୁ ମସଲାକୁ ଦେଇଦେବା।
Audio Jungle.
ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେବା। ଆଳୁ ପୁର ଦିଆ ଟମାଟୋକୁ ଏଥିରେ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ଘୋଡ଼େଇ ଦେବା। ଏବେ ଗୋଟେ ସାଇଡ଼୍ ଆମର ଭଲ ଭାବରେ ହୋଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା ଆଉ କଭର୍ ଦେଇକି ଆଉ 2 ମିନିଟ୍ ଛାଡ଼ିଦେବା। ଏଠି ଆମର ଟମାଟୋ ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସୁପର ଟେଷ୍ଟି ଗରମା ଗରମ ପୁରଦିଆ ଟମାଟୋ ଭଜା ରେଡ଼ି ହେଇଗଲା। ଆପଣମାନେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଆକୁ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ସେମ୍ ପ୍ରୋସେସ୍ରେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।